ନମସ୍କାର, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବାସ୍, ତା ପୂର୍ବରୁ ଆପଣମାନେ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ପ୍ରଶ୍ନ ହେଉଛି, ତିନି ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, ତିନି ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ତ ବର୍ତ୍ତମାନ ସମୟ ଏବେଠାରୁ 5 ସେକେଣ୍ଡର ସମୟ ଅଛି। ଆପଣମାନେ ଚାହିଁଲେ ଆନ୍ସର୍ ମଧ୍ୟ କମେଣ୍ଟରେ ଦେଇପାରିବେ, କ'ଣ ହେଇପାରିବ ତାର ଆନ୍ସର୍। ଏହାର ଉତ୍ତର ହେଉଛି କଟକ। କଟକ, ଯାହାକି ସିଧା ଲେଖ ହେବ କିମ୍ବା ଓଲଟା ଲେଖିନେ ବି ହେବ କଟକ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ତ ଆପଣମାନେ ଯଦି ଜାଣିଛନ୍ତି ଏ କ୍ୱେଶ୍ଚନ୍ ଆନ୍ସର୍, କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଫେବୃଆରୀ 29, ଯାହାକି ଅଧିବର୍ଷ, ଯାହାକି ପ୍ରତିବର୍ଷ ଆସେ ନାହିଁ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ପ୍ରଶ୍ନଟା ଆଉ ଥରେ ପଢ଼ି ରଖୁଛି, ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ତ ଆପଣମାନେ ଯଦି ଏ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ପିଜୁଳି ଗଛ, ଯାହାକି ତାର ଚୋପା ଚେଞ୍ଜ ହୁଏ, ସେଥିପାଇଁ ଆମେ କହିଥାଉ ପିଜୁଳି ଗଛକୁ, ଯାହାକି ନୂଆ ଶାଢ଼ୀ ସବୁଦିନ ପିନ୍ଧେ ବୋଲି। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ମୁଣ୍ଡରେ ବସେ। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ମୁଣ୍ଡରେ ବସେ। ତ ଆପଣମାନେ ଆନ୍ସର୍ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଯାହାକି ଟୋପି, ଯାହାକି ଆମେ ମୁଣ୍ଡରେ ପିନ୍ଧିଥାଉ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? ତ ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କରନ୍ତୁ, କିଏ? ଏହାର ଉତ୍ତର ହେଉଛି ଯାହାକି ଛାଇ, ଯାହାକି ଯେତେ ମନା କଲେ ମଧ୍ୟ ସେ ପିଛା ଛାଡ଼େ ନାହିଁ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 13,300 ଥର କିପରି ଲେଖିବା? ପ୍ରଶ୍ନଟା ଆଉ ଥରେ ପଢ଼ି ରଖୁଛି, 13,313 କିପରି ଲେଖିବା? ତ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟ କରନ୍ତୁ, କିପରି ଲେଖିବା? ଏହାର ଉତ୍ତର ହେଉଛି 13,313। ତ ଆପଣ ଏଠି ବୁଝିପାରନ୍ତୁ କି 13,000, ଯାହାକି 13,000 ହେଲା, 1300 ମାନେ 1300, 13 ମାନେ କେବଳ 13। ଯଦି କ୍ୱେଶ୍ଚନ୍ଟି ବୁଝିପାରିଲେ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ।